ପଣସପୁର ପଞ୍ଚାୟତରେ ଜବ୍ କାର୍ଡଧାରୀଙ୍କ ଅଭିଯୋଗ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଣସପୁର ପଞ୍ଚାୟତ ପଣସପୁର ଗ୍ରାମର 40ରୁ ଉର୍ଦ୍ଧ୍ୱ ଜବ୍ କାର୍ଡଧାରୀମାନେ 5 ମାସ ତଳେ ଏନ୍ଆର୍ଜିଏସ୍ରେ ନାଳକଡ଼ ଓ ରାସ୍ତା କାମ କରିଥିଲେ ସୁଦ୍ଧା ଅଦ୍ୟାବଧି ଟଙ୍କା ପାଇନାହାନ୍ତି, ଯାହାଫଳରେ ଗରିବ ଶ୍ରମିକମାନେ ପରିବାର ଚଳିବା ପାଇଁ ବଡ଼ କଷ୍ଟକର ହୋଇପଡ଼ିଛି। ଏପରିକି ଯେଉଁ ଲୋକମାନେ କାମ କରିନାହାନ୍ତି, ସେମାନଙ୍କ କାର୍ଡକୁ ନେଇ ସେମାନଙ୍କ ଜମା ବହିକୁ ଟଙ୍କା ଦିଆଯାଇଛି। ମାତ୍ର ଯେଉଁମାନେ ପ୍ରକୃତରେ କାମ କରିଥିଲେ, ଜବ୍ କାର୍ଡରେ ସେମାନେ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି। ତୁରନ୍ତ ଜବ୍ କାର୍ଡ ଧାରୀମାନଙ୍କ ଜମା ବହିକୁ ଟଙ୍କା ଆସିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଶ୍ରମିକମାନେ। ଏହି ଘଟଣା ବାବଦରେ ଆମେ ପଣସପୁରର ଗ୍ରାମସାଥୀ ସଞ୍ଜୟ କୁମାର ମିଶ୍ରଙ୍କୁ ପଚାରିବାରୁ ସେ ଦିନେ ଦୁଇ ଦିନ ଭିତରେ ତାଙ୍କ ଟଙ୍କା ଜମା ଖାତାକୁ ଛଡ଼ାଯିବ ବୋଲି କହିଛନ୍ତି।
ନାଇଁ, ଶୁଣ, 5 ମାସ ହେଲା କାମ ହେଇଛି ସତ, କିନ୍ତୁ ତାପରେ ଆମର କୋଭିଡ଼-19 ପାଇଁ ସେଇଟା ଟିକେ ଲେଟ୍ ହେଲା। ପଇସା ସେମାନଙ୍କ ଆମର ଆକାଉଣ୍ଟରେ ଛାଡ଼ିବା, ଜବ୍ କାର୍ଡ଼ ଆକାଉଣ୍ଟ ଛାଡ଼ିବା ଡେରି ହେଲା। ତାପରେ ପ୍ରଥମ ପର୍ଯ୍ୟାୟ ପଇସା କିଛି ପଳେଇ ଆସିଥିଲା ଲୋକଙ୍କର, ଦ୍ୱିତୀୟ ପର୍ଯ୍ୟାୟରେ କିଛି ଲୋକଙ୍କର ପଳେଇ ଆସିଛି। ଆଉ କିଛି ଲୋକଙ୍କର 2 ସପ୍ତାହ କାମ କରି ମଧ୍ୟ ସେମାନେ ପଇସା ପାଇନଥିଲେ। ପାଇନଥିଲେ ଏଥିପାଇଁ ଯେ ସେମାନଙ୍କର ତିନି ତିନିଟା ବ୍ୟାଙ୍କରେ ଆକାଉଣ୍ଟ ଥିଲା। ଯେଉଁ ବ୍ୟାଙ୍କ ସେ ଆକାଉଣ୍ଟ ଆମକୁ ଦେଇଥିଲେ, ସେଇ ବ୍ୟାଙ୍କର ଆକାଉଣ୍ଟ ନମ୍ବରରେ ସେମାନେ ପଇସା ଯାଇନି। କାରଣ ସେମାନେ ଲାଷ୍ଟରେ ଯେଉଁ ବ୍ୟାଙ୍କର ଆକାଉଣ୍ଟ ନମ୍ବର ଆଧାର ଲିଙ୍କ କରିଥିଲେ, ସେଇ ବ୍ୟାଙ୍କକୁ ସେମାନଙ୍କର ପଇସା ପଳେଇଯାଇଛି। ତେଣୁ ଆମେ ଆମର GRS ଯିଏ ଅଛନ୍ତି, ତାଙ୍କୁ ଡାକି ଆଜି ଆମେ ସେ ବାବଦରେ ଆଲୋଚନା କରି ଏବଂ ସବୁ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଜଣାପଡ଼ିଲା, ସେମାନଙ୍କର ପଇସା ଅଲରେଡ଼ି କ୍ରେଡ଼ିଟ୍ ହେଇଯାଇଛି ଏବଂ ଯେଉଁ ବ୍ୟାଙ୍କକୁ ଯାଇଛି, ସେଇ ବ୍ୟାଙ୍କର ଲିଷ୍ଟ ଆମେ ତାଙ୍କୁ ଦିନେ 2 ଦିନ ଭିତରେ ସେମାନଙ୍କୁ ଦେବୁ। ସେମାନେ ଯାଇ ବହି ନେଇକି ସେଠୁ ଚେକ୍ କରିକି ଆସିକି ଆମକୁ ଜଣାଇବେ।
ଆଚ୍ଛା, 5 ଥର ତାଙ୍କ ପାଖକୁ ଗଲୁଣୁ, ଆମ ପଇସା କାହିଁ ଆସୁନି? ନା, ହଁ, ଛଡ଼ା ହେବ, ତୁମ କ'ଣ ନାଁଟା କ'ଣ କହିଯାଅ। ଆମେ ନାଁଟା କହୁଛୁ, ତାଙ୍କର ଲେଖିକି ରଖୁଛନ୍ତି। ତାପରେ ପୁଣି 15 ଦିନ ପରେ ଗଲାବେଳକୁ ପଇସା କାହିଁ ଆସୁନି ଆମ ବହିରେ? ନା, ଆଉ ଦେଖିବା, ମୁଁ ବୁଝେ କହିବି। ଏମିତି ଏମିତି ଆସିକି 5-6 ମାସ ହେଲାଣି, ଆମେ ପଇସା ପାଉନୁ। ମାନେ ଖଟିକି ରହିଛୁ, 10-12 ଦିନ ଖଟିଛୁ ଆଉ।
ଲୋକ କାମ ନ କରୁଛନ୍ତି, ସେ ପଇସା ପାଇଗଲେଣି, ଆମ ପଇସା ଦିଆ ହେଇନି। ସେ ତାଙ୍କ ଅଧେ ଅଧେ ରାଧେ ରାଧେ କରୁଛନ୍ତି ଆଉ।
କିଏ କରୁଛନ୍ତି ଅଧେ ଅଧେ?
ସଞ୍ଜୟ ମିଶ୍ର।
ହଁ, ଆଉ କିଏ ପାଉଛନ୍ତି ପଇସା?
ଯେଉଁମାନେ କାମ ନ କରୁଛନ୍ତି, ସେମାନଙ୍କ କାର୍ଡ଼ ନେଇକି ତାଙ୍କୁ କରିଛନ୍ତି, ପଇସା ଦେଇଛନ୍ତି। ହଁ, ଆମ ଗାଁ ଲୋକ।
ସେ କୋଉଠି ଅଛନ୍ତି ସବୁ?
ଏ ଗାଁରେ ଅଛନ୍ତି ଆଉ।
ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।